ପୁରୀ ଜିଲ୍ଲା କଣାସ ବ୍ଲକ୍ ଅନ୍ତର୍ଗତ ଜଙ୍ଘାର ଛକରେ 4 ଦିନ ଧରି ଚାଲିଥିବା ଯାତ୍ରାରେ ଯୋଗ ଦେଇଥିଲେ ଓଡ଼ିଶାର ସନି ଲିଓନ୍ ଟୁ କହୁଥିବା ନିସା ମାହାରଣା। ତେବେ ଆସନ୍ତୁ, କ'ଣ କହୁଛନ୍ତି ଶୁଣିବା ତାଙ୍କ ମୁହଁରୁ।
ମାହାରଣା ତାଙ୍କ ପାଖରେ ଯିବା। କେମିତି ଥିଲା ମ୍ୟାଡ଼ାମ୍? ସ୍ୱାଗତ କରିବି ସମ୍ଭବ ଟିଭି କି ନୂଆ ଚ୍ୟାନେଲଟା ଆପଣଙ୍କର ସହଯୋଗ ଟିକେ ହଉ।
ନମସ୍କାର, ମୁଁ ତ ଆପଣମାନେ ଜାଣିପାରୁଥିବେ ଓଡ଼ିଶାର ସନି ଲିଓନ୍ ଟୁ ନିସା ମାହାରଣା। ଆଗରୁ କହୁଥିଲି, ଏବେ ବି କହୁଛି, ଆଗକୁ ମଧ୍ୟ ଜାରି ରହିବ ନିସା ମାହାରଣା ଓଡ଼ିଶାର ସନି ଲିଓନ୍ ଟୁ। ଆଉ କ'ଣ ପଚାରନ୍ତୁ, ଯାହା ପଚାରିବେ ଆପଣଙ୍କୁ ସବୁ ମିଳିଯିବ।
ନୂଆ ଚ୍ୟାନେଲଟା ସମ୍ଭବ ହେଇଛି, ଆପଣଙ୍କୁ କ'ଣ କହିବେ?
ନାଇଁ, ମୁଁ କହିବି ଭାଇଙ୍କ ଚ୍ୟାନେଲ କ'ଣ ଅଛି ଏଇଟା ଓଡ଼ିଆ ସମୟ ଟିଭି ଓଡ଼ିଆକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ସମ୍ଭବ ଟିଭି।
ଏମିତି ଏଇ ଚ୍ୟାନେଲ ମାଧ୍ୟମରେ ନିସା ମାହାରଣାର ଅଲ୍ ଭିଡ଼ିଓ, ଅଲ୍ କଥା ଆପଣମାନେ ଦେଖିପାରିବେ। ଆଜ୍ଞା, ଭାଇକୁ ସପୋର୍ଟ କରନ୍ତୁ, ଭାଇକୁ ଚ୍ୟାନେଲକୁ ଦେଖନ୍ତୁ, ନିସା ମାହାରଣାର ଅଲ୍ ଭିଡ଼ିଓ ପଡ଼ିବ ଏଇ ଚ୍ୟାନେଲରେ। ଆଜ୍ଞା, ଏତିକି କହିବି। ଆଜି ଭାଇ ବହୁତ କଷ୍ଟ କରିକି ଆସିଛନ୍ତି ଏଠିକି, ସେଥିପାଇଁ thanks ଜଣାଇବି। ସ୍ୱପ୍ନ ମହଲରେ ଆଜି ମୋର ଥିଲା ଏଠି କଣାସ ବୋଧେ, କଣାସରେ ଯାତ୍ରା ଥିଲା, ମା ଯାତ୍ରା, ମା ତାରିଣୀ ଯାତ୍ରା କମିଟିର ଅଲ୍ ମେମ୍ବର୍ସ ମାନେ ବି ଅଛନ୍ତି, ଜଙ୍ଘାରରେ ଥିଲା। ବହୁତ ଖୁସି ଲାଗୁଛି ମୋତେ ଏଠିକି ଆସିଲା ପରେ। ସହ ସମ୍ମାନରେ ଆସିଲି, ସହ ସମ୍ମାନ ମଧ୍ୟ ଯାଉଛି। ଏଠିକାର ଲୋକ ବହୁତ ଭଲ ଅଛନ୍ତି, ଏଇଠିକାର ଯୁବପିଢ଼ି ଲୋକ ଯେତିକି ଅଛନ୍ତି ଜଙ୍ଘାରରେ ବହୁତ ହିଁ ଭଲ ଅଛନ୍ତି। ବହୁତ ଖୁସି ଲାଗୁଛି ମୋତେ ଆଜ୍ଞା।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।